ଧାରଣାରୁ ଓହରିଲେ ବିସ୍ଥାପିତ, ସ୍ୱାଭାବିକ ହେଲା ଖଣି। ଗତ 2 ତାରିଖରୁ ବିଭିନ୍ନ 11 ଦଫା ଦାବି ନେଇ ଧାରଣାରେ ବସିଥିବା ଜାମକାନି ବିସ୍ଥାପିତମାନେ ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଆଜି ଓହରିଛନ୍ତି। ପ୍ରକାଶ ଥାଉକି, ଏହି ଜାମକାନି ଗାଁ ସମେତ ଝାରପଲମ, ମେଣ୍ଡରା, ଗିରିସୀମା ଗାଁ ଆଦି ଜମି ଅଧିଗ୍ରହଣ କରାଯାଇଥିଲା। କିନ୍ତୁ କୋଇଲା ଖଣି କର୍ତ୍ତୃପକ୍ଷ ବିସ୍ଥାପିତଙ୍କ ଉପଯୁକ୍ତ କ୍ଷତିପୂରଣ ଅର୍ଥ ନ ଦେଇ ଜୋର ଜବରଦସ୍ତ ଖଣି ଖନନ କାର୍ଯ୍ୟ ଆରମ୍ଭ କରିଥିଲା। ଏପରିକି ଗ୍ରାମକୁ ଲାଗି 200 ମିଟର ପରିଧି ଭିତରେ ଖନନ କାର୍ଯ୍ୟ ସହ ବ୍ଲାଷ୍ଟିଂ ମଧ୍ୟ କରିଥିଲା। ଫଳରେ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥା ରହୁଛନ୍ତି। ଏନେ ଉକ୍ତ ବିସ୍ଥାପିତ ପରିବାର ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ, ହେଲେ ଖଣି କର୍ତ୍ତୃପକ୍ଷ ନିଜେ ଜିଦ୍ରେ ଅଟଳ। 3 ଦିନ ପୂର୍ବେ ଉପଜିଲ୍ଲାପାଳ ଧାରଣାସ୍ଥଳକୁ ଯାଇ ଅମଲା ସଂଘର ଆନ୍ଦୋଳନକୁ ଆଳ କରି ବିସ୍ଥାପିତଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିସ୍ଥାପିତ ମାନିବାକୁ ନାରାଜ। ତେବେ ନେଇ ପୁଣି ଆଜି ଖଣି କର୍ତ୍ତୃପକ୍ଷ ଓ ପ୍ରଶାସନିକ ଅଧିକାରୀଙ୍କ ଗହଣରେ ଆପୋଷ ବୁଝାମଣା ପରେ ଗୋଟିଏ ମାସର ନେଇ ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ନିରୀହ ବିସ୍ଥାପିତ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ତଥା ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆହୁରି ମଧ୍ୟ କହିଥିଲେ ଯେ ଯଦି ଖଣି କର୍ତ୍ତୃପକ୍ଷ ନିଜ ପ୍ରତିଶ୍ରୁତି ଦିଆଯାଇଥିବା ଏକ ମାସ ସମୟ ମଧ୍ୟରେ ପାଳନ ନ କରେ, ତାହେଲେ ପ୍ରଶାସନ ବିସ୍ଥାପିତଙ୍କ ଦାବିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କୋଇଲା ଖଣିରେ ତାଲା ପକାଇବ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଓ ଖଣି କର୍ତ୍ତୃପକ୍ଷ ନିଜ ପ୍ରତିଶ୍ରୁତି ପାଳନ କରିବାରେ କେତେ ସମର୍ଥ ହେଉଛନ୍ତି।
ଆମର ଗତ 2 ତାରିଖରୁ 11 ଦଫା ଦାବି ନେଇକରି ମାଇନ୍ସ କାମ ବନ୍ଦ ଥିଲା, ଟ୍ରାନ୍ସପୋର୍ଟିଂ ଏବଂ ଟୋଟାଲ ମାଇନିଂ କାମ। ଆଉ ଜିଲ୍ଲା ପ୍ରଶାସନର ମଧ୍ୟସ୍ଥତାରେ ଆମର ବେଦାନ୍ତ, ବିଜିଆର୍, ପୋଲିସ ପ୍ରଶାସନ, ତହସିଲଦାର ସମସ୍ତଙ୍କର ଉପସ୍ଥିତିରେ କାଲି ସବ୍ କଲେକ୍ଟର ଆସିଥିଲେ। ତାଙ୍କର ଅଧ୍ୟକ୍ଷତାରେ ଯେନ୍ଟା ଇନେ ଲୋକମାନଙ୍କର ସାଙ୍ଗେ ଆଲୋଚନା ହେଲା, ତାକେ ଆଜି ପ୍ରୋସିଡ଼ିଂ କରିକି ଆଣିକିରି ଦେଲେ। ଆଉ ସେଟା ପଢ଼େଇକିରି ଶୁଣାଲା ପରେ ଲୋକମାନେ ତାଙ୍କର ଯେନ୍ ଗୋଟେ ଟାଇମ୍ ଲିମିଟ୍ କରିଛନ୍ ସବୁ ଜାଗାରେ, ମାନେ କମ୍ପେନସେସନ୍ କେତେ ତାରିଖରୁ କେତେ ତାରିଖ କରାଯିବା, ଟ୍ରେନିଂ କେତେ ଦିନରୁ ଆରମ୍ଭ କରିବେ, ୱେଜେସ୍ ଉପରେ ଜୁଲାଇ 31 ତାରିଖ ତ ଯେନ୍ଟା ନେଇଛନ୍, ଆର୍ ଆର୍ କଲୋନୀ ଜୁଲାଇ 1ରୁ ଆରମ୍ଭ କରିକିରି, ମାନେ ଗୋଟେ ଡେଡ଼ଲାଇନ୍ ହିସାବରେ ସବୁ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ ଜିଲ୍ଲା ପ୍ରଶାସନ ଲିଖିତ ଆକାରରେ ଏବଂ କମ୍ପାନୀ ଏବଂ ବିଜିଆର୍ ଉଭୟଙ୍କର ମାନେ ମିଳିତ ହିସାବରେ ସିଗ୍ନେଚର୍ କରିକିରି, ତ ଆମର ବିସ୍ଥାପିତ ଭାଇମାନେ, ଆମର ମା ମାନେ ସମସ୍ତେ ସେଟାକେ ବିଶ୍ୱାସ କରିଛୁ। ଆମେ ସରକାରକୁ ବିଶ୍ୱାସ କରିଛୁ, କମ୍ପାନୀକୁ ବି ବିଶ୍ୱାସ କରିଛୁ, ଆଉ ତାଙ୍କର ଲେଖା ହିସାବରେ ଆମେ ସମୟ ଦେଇଛୁ ଏବଂ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଲୋକଙ୍କର ଦାବି ପୂରଣ କରିବେ, ଲୋକଙ୍କର ସାଙ୍ଗେ ରହିବେ ଏବଂ ଯଦି ତାର ଖିଲାପ କରିବେ ତାହେଲେ ଲୋକମାନେ ପୁଣି ଆନ୍ଦୋଳନ କରିବେ, ନିଜର ଅଧିକାର ଲାଗି ଯେତେବେଳେ ଦରକାର ପଡ଼ବା କରିବେ। କିନ୍ତୁ ଆଜି ଯାହା ଆଲୋଚନା ହେଇଛି, ଆଶା କରାଯାଉଛି ଲୋକମାନଙ୍କର ଦାବି ପୂରଣ ହେବା।
ଆମର ଯେନ୍ 18 ଦିନ ହେଲା ବସିଥିଲୁ, ଡିସିସନ୍ କଥା କହୁଛେ ମୁଇଁ, ଆମକେ ନିଜେ ହିଁ କମ୍ପାନୀ ବାଲେ ନିଜେ ଫରେଷ୍ଟ ଡିପାର୍ଟ ସବୁ ଆମେ ସରକାରୀ ଡିପାର୍ଟକୁ ଆମେ ଜିମା ଦେଲୁ କି ଆମର ଆଗ ଆନ୍ଦୋଳନ ଯେନ୍ଟା ତୁଟିଥିଲା ସେଟା ନାଇଁ ହେଲା ବୋଲି ଆନ୍ଦୋଳନ ବସିଥିଲୁ। ଆଉ ଏଛେନ୍ ଭି ଆମେ ତାହାକୁ ବିଶ୍ୱାସ କରି କରି, ସରକାରୀ ଡିପାର୍ଟକେ ବିଶ୍ୱାସ କରି କରି ଆମେ ଆନ୍ଦୋଳନକେ ଛାଡ଼ିଛୁ କି ମାସେ ପରେ ଆମର ଯେନ୍ଟା 12ଟା ଦାୟିତ୍ୱ ଥିଲା, ସେ ଦାୟିତ୍ୱର ଜିମା ନେଇକରି ନିଜେ ଲିଖିକରି ଦେଇଛନ୍। ନଚେତ୍ ଯଦି ଇ ସବୁ ମାସେ ଭିତରେ ଯଦି ପୂରଣ ଯଦି ନାଇଁ ହେବା, ମୁଇଁ ନିଜେ ଆସିକରି କମ୍ପାନୀ ବନ୍ଦ କରମି କହିଲା ବେଲେ ଆମେ ସରକାରର ଉପରେ ଦାୟିତ୍ୱ ଦେଇକରି ଆମେ ନିଜେ ଛାଡ଼ିଛୁ ତାହାକୁ ବିଶ୍ୱାସ କରି। ନଚେତ୍ ଆଇନ ଯଦି ଆମେ ଉଲ୍ଲଂଘନ କରିକି ଡେହେକି କରି ଯିମୁ, ଆମକେ ହିଁ ସରକାର ମାନେ କାନୁନ ଥି ନେଇଯିବା ବୋଲି ଆମେ ସେଟା ଗ୍ରହଣ କରିଛୁଁ। ଆଉ କମ୍ପାନୀକେ ତ ଆମେ ବିଶ୍ୱାସ ନାହିଁ, ସରକାରକେ ଦାୟିତ୍ୱ କରି ଆମେ ଏଇଟା ଗ୍ରହଣ କରିକି ଛାଡ଼ିଛୁଁ। ଆଉ ସେମାନେ ଯଦି ମାସେ ଭିତରେ ଯଦି ଗ୍ରହଣ ନାଇଁ କରିବେ, ତ ଫେର୍ ସେ ଆମେ ସରକାରକେ ଶୁନେଇ କରି ଦାୟିତ୍ୱ ଅପନେ ହିଁ ବନ୍ଦ କରିବେ। ଆମେ ଆନ୍ଦୋଳନ ନାଇଁ ବସୁ କହିକରି ଆମେ ସରକାରକେ ଦାୟିତ୍ୱ ଦେଇଛୁ, ଇନୁ କରି ଆମେ ବନ୍ଦ କରିଛୁ।
ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।